ଏକ ପବିତ୍ର ଦିନ, କାହିଁକି ନା ଏକ ରାମାନୁଜ ଆଚାର୍ଯ୍ୟଙ୍କର ତିରୁଭାବ ଦିବସ, ଅପ୍ରକଟ ଦିବସ, ଆଜି ଶରୀର ତ୍ୟାଗ କରିବା ଦିବସ। ତେଣୁ ଭଗବାନଙ୍କର ଭକ୍ତ ତାଙ୍କର ମୃତ୍ୟୁ ହୁଏ ନାହିଁ, ତାଙ୍କର ମରଣ ନାହିଁ। ପ୍ରକଟ ହୁଅନ୍ତି, ଅପ୍ରକଟ ହେଇଯାଆନ୍ତି। ଭଗବାନଙ୍କ ଧାମର ଏଠି ଆସି ଏଠି ପ୍ରକଟ ହୁଅନ୍ତି, ଭଗବାନଙ୍କ ଆଦେଶରେ ନିର୍ଦ୍ଦେଶରେ ପ୍ରଚାର କରନ୍ତି, ଶାସ୍ତ୍ର ଜ୍ଞାନ ସିଦ୍ଧାନ୍ତକୁ ପ୍ରଚାର ପ୍ରସାର କରି ସ୍ଥାପନା କରି ପୁଣି ସମୟ ଅନୁସାରେ ଅପ୍ରକଟ ହେଇଯାଆନ୍ତି। ତେଣୁ ସେ ରାମାନୁଜାଚାର୍ଯ୍ୟ ପ୍ରାୟ ତିରୁଭାବ ଦିବସ। ସେ ରାମାନୁଜ ଆଚାର୍ଯ୍ୟ, ରାମ ଅନୁଜ, ରାମଙ୍କର ଛୋଟ ଭାଇ ଲକ୍ଷ୍ମଣ। ଲକ୍ଷ୍ମଣଙ୍କ ଅବତାର ହେଉଛନ୍ତି ରାମାନୁଜ ଆଚାର୍ଯ୍ୟ। ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହେଉଛନ୍ତି ଦ୍ୱାପର ଯୁଗରେ ବଡ଼ ଭାଇ ବଳରାମ, ଦ୍ୱାପର ଯୁଗରେ ବଳରାମ, ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପରେ ଅନୁଜ ଛୋଟ ଭାଇ। ସେ ବଳରାମ ସେ ସଂକର୍ଷଣ ବା ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ଦେହ ବା ଅନନ୍ତ ଶେଷ, ଯେ ଅନନ୍ତ ଫେଣରେ ହଜାର ହଜାର ଅନନ୍ତ ଫେଣାରେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଭଗବାନଙ୍କର କୀର୍ତ୍ତିଗାନ କରୁଛନ୍ତି। ହରି ଅନନ୍ତ, ହରି କଥା ଅନନ୍ତ। ସେ ଅନନ୍ତ ଦେବ ଆଜି ହଜାର ହଜାର ଫଣାରେ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଗୁଣକୀର୍ତ୍ତନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରିନାହିଁ। ତାହେଲେ ଇଏ ଖ୍ରୀଷ୍ଟପୂର୍ବ 1017 ମସିହା କଥା, ଆଜକୁ ପ୍ରାୟ 1500 ବର୍ଷ ତଳର କଥା। 1500 କେତେ ନାଇଁ, ହଁ 1500 ତଳର କଥା। ତେଣୁ ଏ ରାମାନୁଜାଚାର୍ଯ୍ୟକୁ ଜାଣିବା ପୂର୍ବରୁ ବା ଜାଣିଲୁ, କିନ୍ତୁ ତା ପୂର୍ବରୁ ଆମକୁ ଟିକେ ଜାଣିବା ଦରକାର କି ସମ୍ପ୍ରଦାୟ ବିଷୟରେ। ସମ୍ପ୍ରଦାୟଟା କ'ଣ? ସମ୍ପ୍ରଦାୟ ଅର୍ଥାତ୍ ଗୋଟେ ସତ୍ ସମ୍ପ୍ରଦାୟ, ଗୋଟେ ଅସତ୍ ସମ୍ପ୍ରଦାୟ ଅଛନ୍ତି। ସତ୍ ସମ୍ପ୍ରଦାୟ, ଅସତ୍ ସମ୍ପ୍ରଦାୟ। ସତ୍ ସମ୍ପ୍ରଦାୟ ହେଉଛନ୍ତି ଯେ ସତ୍ୟକୁ ସମ୍ୟକ ରୂପେ ପ୍ରଦାନ କରେ ବା ଗୁରୁ ପରମ୍ପରାରେ ଆଗତ ସତ୍ ଉପଦେଶ ଯେଉଁ ସମ୍ପ୍ରଦାୟ ଦ୍ୱାରା ସମାଜର ଅଶେଷ କଲ୍ୟାଣ ମଙ୍ଗଳ ସାଧିତ ହୁଏ, ଆତ୍ମାର କଲ୍ୟାଣ, ଆତ୍ମାର ମଙ୍ଗଳ, ଭଗବାନଙ୍କ ପ୍ରତି ପ୍ରେମ ଭାବ ବୃଦ୍ଧି ହୁଏ, ସନାତନ ବୈଦିକ ଧର୍ମର ସମ୍ପ୍ରଦାୟର ନାମ ସତ୍ ସମ୍ପ୍ରଦାୟ। ଆଉ ଏମାନଙ୍କ ବିରୁଦ୍ଧରେ ବା ଏମାନଙ୍କ ବିରୁଦ୍ଧ ମତାବଲମ୍ବୀ ଯେଉଁ ସମସ୍ତ ଦଳ ଅଛନ୍ତି, ସେମାନେ ସବୁ ଅସତ୍ ସମ୍ପ୍ରଦାୟ। ଏହାଦ୍ୱାରା ଏ ଅସତ୍ ସମ୍ପ୍ରଦାୟ କ'ଣ ହୁଏ ନା ସମାଜରେ କ'ଣ ହୁଏ, ଅଧିକରୁ ଅଧିକ ଅମଙ୍ଗଳ ସାଧିତ ହୋଇଥାଏ। ଆଉ ସ୍ୱେଚ୍ଛାଚାରୀ ଉଶୃଙ୍ଖଳିତ ମାନେ ବିଭିନ୍ନ ପ୍ରକାର ଅସାମାଜିକ ଧର୍ମ ନାମରେ ଅସାମାଜିକ କାର୍ଯ୍ୟ କରି ବା ଧର୍ମଧ୍ୱଜୀ ମାନେ, ଯେଉଁମାନେ ଧର୍ମକୁ ମାନୁଥାନ୍ତି କିନ୍ତୁ ଅଧର୍ମ କରୁଥାନ୍ତି, ସେଭଳିଆ ସଂଖ୍ୟା ବୃଦ୍ଧି ହେଇଯାଏ। ବୃଦ୍ଧି ହେଲେ ସମାଜର ଉତ୍ପାତ ସୃଷ୍ଟି ହୁଏ, ସମାଜର ବିଭ୍ରାଟ ସୃଷ୍ଟି ହୁଏ। ସେଥିପାଇଁ ଏ ବିଷୟରେ ଟିକେ ଜାଣିବା। ଆମେ ଏଠି 4-5 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା କରିବା ରାମାନୁଜାଚାର୍ଯ୍ୟ ବିଷୟରେ।
ଗୋଟିଏ ଦିନରେ ସମାପ୍ତ ହେଇପାରିବନି। କଥା ବି ଅଛି, ତତ୍ତ୍ୱ ବି ଅଛି। ତତ୍ତ୍ୱ ବି ଜାଣିବା ଦରକାର। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଏ ତତ୍ତ୍ୱକୁ ଜାଣିଲେ ମଧ୍ୟ ଭବସାଗରୁ ତରିଯିବେ, ଭବସାଗରୁ ଉଦ୍ଧାର ହେଇଯିବେ। ତେଣୁ ଯେମିତି କୁହାହେଇଛି, ଗୁରୁ କରିବ ଜାଣିକି, ପାଣି ପିଇବ ଛାଣିକି। ଗୁରୁ ଗ୍ରହଣ କରିବା ପୂର୍ବରୁ ଜାଣିକି ଗୁରୁ ଗ୍ରହଣ କରିବା ଦରକାର। ଯଦି ପାଣି ପିଇବା ପୂର୍ବରୁ ଛାଣିକି ପିଇଲେ ଅତି ଉତ୍ତମ। ସେମିତି ଗୁରୁ କରିବା ପୂର୍ବରୁ ଜାଣିକି ଗୁରୁ କଲେ ଅତି ଉତ୍ତମ, ନହେଲେ ନରକ ଯିବାକୁ ପଡ଼ିବ। ଯେମିତି ଆମେ ଗୋଟେ ମୋବାଇଲ କିଣୁଛୁ କି ଟିଭି କିଣୁଛୁ କି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ କିଣୁଛୁ, ଆମେ ଆଗେ ଦେଖୁଛୁ ଇଏ କେଉଁ କମ୍ପାନୀରେ, ସେ କମ୍ପାନୀଟା ଭଲ କମ୍ପାନୀ କି ଖରାପ କମ୍ପାନୀ, ରେପୁଟେଡ଼ କମ୍ପାନୀ କି ଅନରେପୁଟେଡ଼ କମ୍ପାନୀ, କେତେ ଛାନଭିନ କରି ତାପରେ ଯାଇକି, କେତେ ଛାନଭିନ କରିସାରିଲା ପରେ ଆକୁ ଦେଖେଇ ତାକୁ ଦେଖେଇ ତାକୁ ଦେଖେଇ ଏଇଟା ଭଲ ହବ କି ନାହିଁ, ସେଇଟା ଭଲ ନାହିଁ, କେତେ କ'ଣ ହେଉଛି ଗୋଟେ ଜିନିଷ କିଣିବା ବେଳକୁ। କିନ୍ତୁ ତ ଭୌତିକ ଜିନିଷ। ସ୍କୁଲ ପିଲାମାନଙ୍କୁ ଯେତେବେଳେ ପାଠ ପଢ଼ାଉ, କେଉଁ କଲେଜରେ ଆଡ଼ମିସନ୍ କରାଇବୁ, କେଉଁ ସ୍କୁଲରେ ଆଡ଼ମିସନ୍ କରାଇବୁ, ସେ ସ୍କୁଲ ଗୁଡ଼ାକ ଭଲ ପାଠ ପଢ଼ା ହେଉଛି କି ନାହିଁ, ସେଟା ଗଭର୍ଣ୍ଣମେଣ୍ଟର ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଟା ଭଲ, ସେଠି ଭଲ ମାଷ୍ଟରମାନେ ଅଛନ୍ତି କି ନାହିଁ, ପିଲାଙ୍କର କ୍ୟାରିୟର କେମିତି, କେତେ ଆକୁ ପଚାରି ତାକୁ ପଚାରି କେତେ ଛାନଭିନ କରି ଆମେ ପିଲାମାନଙ୍କୁ ଜଏନ୍ କରୁଛୁ। ଏ ତ ଭୌତିକ କଥା, କିନ୍ତୁ ଆଧ୍ୟାତ୍ମିକ ବିଷୟରେ, ନିଜ ଜୀବନ ବିଷୟରେ, ଜୀବନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି ଗୁରୁ ଗ୍ରହଣ କରିବା। ଯଦି ଠିକ୍ ଗୁରୁ ଗ୍ରହଣ ନ କଲେ ନରକକୁ ଯିବାକୁ ପଡ଼ିବ। ଆଉ ବାସ୍ତବରେ ଠିକ୍ ଯଦି ସମ୍ପ୍ରଦାୟର ଗୁରୁ ଗ୍ରହଣ କଲେ ତାହେଲେ ବୈକୁଣ୍ଠ ପ୍ରାପ୍ତି ହେବେ। ସେ ବିଷୟରେ ଆମକୁ ନିହାତି ଜାଣିବା ଦରକାର। ଆମେ ଯେଉଁ ସମ୍ପ୍ରଦାୟ ରହି ଜପତପ କରୁଛୁ, ସେ ସମ୍ପ୍ରଦାୟଟା କି ସମ୍ପ୍ରଦାୟ, ସେଟା କ'ଣ ଭଗବାନଙ୍କର ଦ୍ୱାରା ରେକମେଣ୍ଡେଡ଼? ଆମେ ଯେଉଁ ସ୍କୁଲକୁ ପିଲାଙ୍କୁ ପଠାଉଛୁ, ସେ ସ୍କୁଲର ପିଲା, ସେ ସ୍କୁଲ କ'ଣ ଗଭର୍ଣ୍ଣମେଣ୍ଟ ରେକମେଣ୍ଡେଡ଼, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ସେଇଭଳିଆ ଆମେ ଯେଉଁ କଲେଜରେ, ଯେଉଁ ସ୍କୁଲରେ ଏ ଭକ୍ତି ପାଠ ପଢ଼ୁଛୁ, ସେଇଟା କେଉଁ ସମ୍ପ୍ରଦାୟ? ସେଟା କ'ଣ ଭଗବାନଙ୍କ ସହିତ ସମ୍ପୃକ୍ତ? ସେଟା କ'ଣ ଭଗବାନ ରେକମେଣ୍ଡେଡ଼? ଭଗବାନ କ'ଣ ସୃଷ୍ଟି କରିଛନ୍ତି ସମ୍ପ୍ରଦାୟ? କାହିଁକିନା କଳିଯୁଗରେ ହଜାର ହଜାର ସମ୍ପ୍ରଦାୟ ଅଛନ୍ତି, ହଜାର ହଜାର ଧର୍ମ ମତାବଲମ୍ବୀ ଲୋକ ଅଛନ୍ତି, ହଜାର ହଜାର ମଠ, ହଜାର ହଜାର ଲୋକ। ଆଜିକାଲି କନଫ୍ୟୁଜ, କୋଉଟା କୋଉ ଧର୍ମ ଗ୍ରହଣ, କୋଉ ମଠକୁ ଯିବେ, କୋଉ ମଠରେ ଯାଇକି ଦୀକ୍ଷା ଗ୍ରହଣ କରିବେ, କୋଉ ମଠରେ ଯାଇକି ମାର୍ଗଦର୍ଶନ ପାଇବେ, ହଜାର ହଜାର। ଆଜିକାଲି କେମିତି ସବୁ ବିଭିନ୍ନ ପ୍ରକାର ମଠ ମନ୍ଦିର ମାନଙ୍କରେ କେମିତି ଠକାମି ହେଉଛି ସେଟା ଜାଣିଥିବେ ସବୁ। କିଏ ଜେଲରେ ପଶିଲାଣି ତ କିଏ ଗଣା ପଡ଼ିଲାଣି, କିଏ ତ କାହାର ସବୁ ବାଜେୟାପ୍ତି ହେଇଗଲାଣି, କାହାର ଦାଢ଼ି କାଟି ପକେଇଲେଣି, କାହାର ଜଟା କାଟି ପକେଇଲେଣି। ତାହେଲେ କଳି ଯୁଗରେ ଅପସମ୍ପ୍ରଦାୟ ପ୍ରାୟ ସବୁ ଯାକ। ରାବଣ ଭଳିଆ ଅଧାର୍ମିକ ଲୋକ ଗେରୁଆ ବସ୍ତ୍ର ପିନ୍ଧି ଆଜି ସମାଜକୁ କ'ଣ କରୁଛନ୍ତି? ଅପଭ୍ରଷ୍ଟ କରୁଛନ୍ତି, ମାର୍ଗଚ୍ୟୁତ କରିଦେଉଛନ୍ତି, ଅସତ୍ ପଥରେ ନେଇକି ଯାଉଛନ୍ତି, ଅସଦାଚରଣ କରୁଛନ୍ତି। ଯାହା ହଉ, ସେ ବିଷୟରେ ଆମେ ଟିକେ ଶୁଣିବା ସମ୍ପ୍ରଦାୟ ବିଷୟରେ। କାହିଁକିନା ରାମାନୁଜାଚାର୍ଯ୍ୟ ଯିଏ ଅନନ୍ତ ଶେଷ, ଯିଏ ବଳରାମ, ଯିଏ ଲକ୍ଷ୍ମଣ, ଯିଏ କଳିଯୁଗରେ ନିତ୍ୟାନନ୍ଦ ପ୍ରଭୁ ରୂପରେ ଆଜି ପ୍ରକଟ ହେଇଛନ୍ତି, ଚୈତନ୍ୟ ମହାପ୍ରଭୁ ସହିତ ଲୀଳାଖେଳା କରୁଛନ୍ତି, ସେ ହେଉଛନ୍ତି କୋଉ ସମ୍ପ୍ରଦାୟର ଆଚାର୍ଯ୍ୟ? ଆମେ କୋଉ ସମ୍ପ୍ରଦାୟରେ ଅଛୁ, ସେ କୋଉ ସମ୍ପ୍ରଦାୟରେ?
ଏବଂ ସେ ବିଷୟରେ ଟିକିଏ ଆମେ ଜାଣିବା, ଜାଣି ଆଗକୁ ବଢ଼ିବା। କାହାର ଯଦି କୋଉଠି କିଛି ଦୋଷ ବୁଝିବାର ଅସୁବିଧା ଥାଏ, ପରେ ପଚାରି ବୁଝି ନେବେ। କାରଣ ଆମ ଜୀବନରେ ହେଉଛି ମହତ୍ୱପୂର୍ଣ୍ଣ କ'ଣ ବିଷୟ। କାହିଁକିନା ଆମେ କୋଉ ସମ୍ପ୍ରଦାୟ ରହିକି ଜପତପ କରୁଛୁ, ପ୍ରକୃତରେ ଗୁରୁ କିଏ, ସଦ୍ଗୁରୁ କିଏ, ଅସଦ୍ଗୁରୁ କିଏ, ସତ୍ କ'ଣ ଅସତ୍ କ'ଣ, ସେ ବିଷୟରେ ଆମକୁ ଟିକେ ଜ୍ଞାନ ହେବା ଦରକାର। ସେଥିପାଇଁ ଗୁରୁ କରିବ ଜାଣିକି, ପାଣି ପିଇବ ଛାଣିକି। ସେଥିପାଇଁ ମା ପାର୍ବତୀ ଶିବକୁ ପଚାରିଛନ୍ତି କି ପ୍ରଭୁ, ଇଏ ସଦ୍ଗୁରୁ ବିଷୟରେ ମତେ ଟିକେ ଉପଦେଶ ଦିଅନ୍ତୁ। ସଦ୍ଗୁରୁ ଆଉ ଅସଦ୍ଗୁରୁ, ସତ୍ ସମ୍ପ୍ରଦାୟ ଅସତ୍ ସମ୍ପ୍ରଦାୟ। ତେଣୁ ଭଗବାନ ଶିବ ପାର୍ବତୀକୁ କହୁଛନ୍ତି, ହେ ପାର୍ବତୀ, ହେ ଦେବୀ, ଗୁରୁ ବହବ ସନ୍ତି, ଗୁରୁ ବହବ ସନ୍ତି ଶିଷ୍ୟ ବିତା ପ୍ରହାରକା, ଶିଷ୍ୟ ବିତା ପ୍ରହାରକା, ଦୁର୍ଲଭଂ ସଦ୍ଗୁରୁ ଦେବୀ, ଦୁର୍ଲଭଂ ସଦ୍ଗୁରୁ ଦେବୀ ଶିଷ୍ୟ ସନ୍ତାପହାରକା, ଶିଷ୍ୟ ସନ୍ତାପହାରକା। ହେ ଦେବୀ, ଏ ବ୍ରହ୍ମାଣ୍ଡରେ ଗୁରୁ ବହବ ସନ୍ତି, ଏ ଜଗତରେ ଗୁରୁ ବହୁତ ଅଛନ୍ତି, ଅନେକ ଅଛନ୍ତି। ସେ ଗୁରୁ କଣ କରୁଛନ୍ତି ନା ଶିଷ୍ୟ ଧନ ପ୍ରହାରକା, ଶିଷ୍ୟ ବିତ୍ତା ପ୍ରହାରକା, ଶିଷ୍ୟର ଧନକୁ, ବିତ୍ତକୁ, ସମ୍ପତ୍ତିକୁ ହରଣ କରିବା ପାଇଁ ଠକେଇକି ଧପେଇକି ଶିଷ୍ୟମାନଙ୍କର ଜମି, ଧନ, ଟଙ୍କା, ପଇସା ଆଉ ଅନ୍ୟାନ୍ୟ ଜିନିଷ ଧପେଇକି ନେବା ପାଇଁ ଅନେକ ଗୁରୁ ଅଛନ୍ତି। କିନ୍ତୁ ପ୍ରକୃତରେ ଯୋଉ ସଦ୍ଗୁରୁ, ପ୍ରକୃତର ଗୁରୁ କିଏ? ସେ ଯୋଉ ସଦ୍ଗୁରୁ, ସତ୍ ସମ୍ପ୍ରଦାୟର ଗୁରୁ, ସେ ଅତି ଦୁର୍ଲଭ, ସେ ସମସ୍ତଙ୍କୁ ମିଳନ୍ତି ନାହିଁ। ଦୁର୍ଲଭ ସଦ୍ଗୁରୁ ଦେବୀ, ଦେବୀ ସଦ୍ଗୁରୁ ଅତ୍ୟନ୍ତ ଦୁର୍ଲଭ। ଅସଦ୍ଗୁରୁ ସମସ୍ତଙ୍କୁ ମିଳିଯାଆନ୍ତି, କିନ୍ତୁ ସଦ୍ଗୁରୁ ସମସ୍ତଙ୍କୁ ମିଳନ୍ତି ନାହିଁ। ସେଥିପାଇଁ ଜନ୍ମକୋଟି ସହସ୍ରେଷୁ, ହଜାର ହଜାର ଜନ୍ମ ପୁଣ୍ୟ କଲେ ଯାଇ, ସୁକୃତି କଲେ ସଦ୍ଗୁରୁ ମିଳନ୍ତି, ସତ୍ ସମ୍ପ୍ରଦାୟ ମିଳନ୍ତି। ସେଥିପାଇଁ ଶିବ କହୁଛନ୍ତି ପାର୍ବତୀକୁ, ଦୁର୍ଲଭ ସଦ୍ଗୁରୁ ଦେବୀ, ସଦ୍ଗୁରୁ ଅତ୍ୟନ୍ତ ଦୁର୍ଲଭ। କାହିଁକି ନା ଶିଷ୍ୟ ସନ୍ତାପ ହାରକା, ଶିଷ୍ୟ ସନ୍ତାପ ହାରକ, ସନ୍ତାପ ମାନେ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଯୋଉ ଏ ଚାରିଟା ଦୁଃଖ, ଏ ସନ୍ତାପ, ଏଥିରୁ ମୁକ୍ତି ଦିଅନ୍ତି ବା ଜନ୍ମ ମୃତ୍ୟୁ ଜରା ବ୍ୟାଧିରୁ ମୁକ୍ତି ଦେଇ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି କରାନ୍ତି, ବାସ୍ତବରେ ଆନନ୍ଦ ସୁଖ ଶାନ୍ତିକୁ ଭଗବାନଙ୍କୁ ପ୍ରାପ୍ତି କରନ୍ତି। ଦୁର୍ଲଭ ସଦ୍ଗୁରୁ ଦେବୀ ଶିଷ୍ୟ ସନ୍ତାପ ହାରକ। ସଦ୍ଗୁରୁ ମାନେ ଶିଷ୍ୟର ସନ୍ତାପ, ଭଗବାନଙ୍କ ପ୍ରାପ୍ତି ପାଇଁ ଶିକ୍ଷା ଦିଅନ୍ତି, ଭଗବାନଙ୍କ ଭକ୍ତି ପ୍ରାପ୍ତ ପାଇଁ ମାର୍ଗଦର୍ଶନ ଦିଅନ୍ତି। ମଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ମଧ୍ୟ ଖରାପ ସ୍ଥିତିରେ ରହି, କିନ୍ତୁ ଲୋକମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ସତ୍ ଉପଦେଶ ପ୍ରଦାନ କରୁଥାନ୍ତି। ଗୀତା ଭାଗବତର ଉଦ୍ଦେଶ୍ୟ ପ୍ରଚାର କରି ଶିଷ୍ୟକୁ ଜ୍ଞାନ ଆଲୋକରେ ଭକ୍ତି ମାର୍ଗରେ ପ୍ରବର୍ତ୍ତିତ କରାନ୍ତି। ଭଗବାନଙ୍କ ପ୍ରାପ୍ତି ପାଇଁ ରାସ୍ତା ଦେଖାନ୍ତି, ବୈକୁଣ୍ଠକୁ ରାସ୍ତା ଦେଖାନ୍ତି। ବୈକୁଣ୍ଠ କେମିତି ପ୍ରାପ୍ତି ହେବେ, ଭଗବାନଙ୍କୁ କେମିତି ପ୍ରାପ୍ତି ହେବେ, ଜୀବନର ସୁଖ ଓ ଶାନ୍ତିକୁ କେମିତି ପ୍ରାପ୍ତି ହେବେ, ଆନନ୍ଦକୁ କେମିତି ପ୍ରାପ୍ତି ହେବେ। ତେଣୁ ଇଏ ଯୋଉ ଆମେ ଯୋଉ ଜଗତରେ ଅଛୁ, ଏ ଜଗତଟାକୁ ଭୌତିକ ଜଗତ ବି କୁହାଯାଏ। ଆଉ କଣ କୁହାଯାଏ? ଇଦମ ସଂସାରମ ଅନ୍ଧକୂପ ସଦୃଶମ। ଇଏ ସଂସାର ଗୋଟେ ଅନ୍ଧକୂପ ଭଳିଆ। ଅନ୍ଧକୂଅ, ଅନ୍ଧକୂଅ ଜାଣିଛ କଣ? ସବୁ ଆଗରୁ ସବୁ କ୍ଷେତ ବାଡ଼ିରେ ମଝିରେ ମଝିରେ ଗୋଟେ କୂଅ ଥାଏ। ଖରାଦିନେ ସେ କୂଅ ବହୁତ ଗଭୀର ଥାଏ, ଶୁଖି ଯାଇଥାଏ, ଭିତରେ ଅନ୍ଧାର ଦେଖାଉଥାଏ। ଆଉ ଯିଏ ପଡ଼ିଲା ସେ ବାହାରିବା କଷ୍ଟ। ସେ କୂଅରେ ପଡ଼ିଲେ ଯିଏ ପଡ଼ିଲା ସେ ଆଉ ବାହାରିବା କଷ୍ଟ। ଆଉ ବିଲରେ କ୍ଷେତରେ କିଏ ତମେ ହଁ ହଁ ତମେ ଯେତେ ଡାକିଲେ ମଧ୍ୟ କିଏ ଶୁଣିବ? ବିଲ ବାଡ଼ିରେ ତମେ ଯଦି ବାଇଚାନ୍ସ ପଡ଼ିଗଲ, ଡାକୁଛ ଉଦ୍ଧାର କର ଉଦ୍ଧାର କର, କେତେ ଆଉ ଡାକିବ? 10 ମିନିଟ୍ 20 ମିନିଟ୍ ଡାକିକି ପାଟି ବସିଯିବ, ଆଉ ଡାକି ପାରିବନି, ଶୁଖି ଶୁଖି ମରିଯିବ ପାଣି ନ ପାଇକି, ବା ଅନ୍ଧକୂପରେ ଅବସ୍ଥା ସେମିତି। ସେମିତି ଏଇ ସଂସାରଟାକୁ, ଏ ଭୌତିକ ଜଗତଟାକୁ ଅନ୍ଧକୂପ ସହିତ ତୁଳନା କରାଯାଇଛି। ତାହେଲେ ଆମେ ସବୁ କଣ କରୁଛୁ? ଅନ୍ଧକୂପରେ ପଡ଼ିଯାଇଛୁ। ସଂସାର ଜାଲରେ ପଡ଼ି ମାଛ ଭଳିଆ ଅଛୁ ନା କଣ? ସଂସାର ଜାଲରେ ପଡ଼ି ମାଛ ଭଳିଆ ଅଛୁ ରହି। ସଂସାର ଜାଲରେ ପଡ଼ି ମାଛ ଭଳିଆ ଜାଲରେ ତ ଛନ୍ଦି ହେଇଛୁ, କୁଆଡ଼େ ଯିବୁ? ସଂସାର ସଂସାର ବୋଲି ମିଛେ ଗଲା କାଲ, ଲାଭ ନହିଲା କିଛି ଘଟିଲା ଜଞ୍ଜାଳ। ସଂସାର ଜାଲରେ ଛନ୍ଦିକି ପଡ଼ିଛୁ, ନା ଫିଟି ପାରୁଛୁ ନା ଯାଇପାରୁଛୁ। ଆଉ ସଂସାର ଅନ୍ଧକୂପେ ପଡ଼ି ଜୀବ ଛଟପଟ ହୋଇ, ମାଛ ଭଳିଆ ଛଟପଟ ହଉଛି, ବାହାରି ପାରୁଛି ନା ଯାଇପାରୁଛି ପ୍ରକୃତରେ? ଅନେକ ପ୍ରୟାସ କରଇ ଉଠି ନ ପାରେ ହାତ ଧରି। ଯେତେବେଳେ ଅନ୍ଧକୂପରେ ପଡ଼ିଯାଉ, କେତେ ପ୍ରୟାସ କରୁ ଆମେ ଉଠିବାକୁ, କିନ୍ତୁ ସବୁ ପ୍ରୟାସ ନିଷ୍ଫଳ ହୁଏ। ସେଥିପାଇଁ କିଏ ଯେ ଦୟା କରି କୃପା କରି ଉଠେଇ ଦିଅନ୍ତି, ଉଦ୍ଧାର ପାଇଯାଉ। ସେଥିପାଇଁ ସମସ୍ତେ ଆମେ ଅନ୍ଧକୂପରେ ପଡ଼ିଛୁ। ଏ ଅନ୍ଧକୂପରେ ଉଦ୍ଧାର କରିବା ପାଇଁ ଜୀବମାନଙ୍କୁ, ଜୀବାତ୍ମା ମାନଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତେ ତ କୂଅରେ ପଡ଼ିଛୁ, ଅନ୍ଧ କୂଅରେ। ତାହେଲେ ଏଇ ଅନ୍ଧରୂପେ କୂଅରେ ଉଦ୍ଧାର କରିବା ପାଇଁ ଭଗବାନ ଆମର ଯୋଉ ପରମ ପିତା, ସେ ବହୁତ ପ୍ରୟାସ କରୁଛନ୍ତି, କେମିତି ମୋର ଏ ସନ୍ତାନ ମାନେ ଯୋଉ ଅନ୍ଧକୂପରେ ପଡ଼ିଯାଇଛନ୍ତି, ସଂସାର ରୂପ କୂପରେ ପଡ଼ିଯାଇଛନ୍ତି, ସେମାନଙ୍କର ଉଦ୍ଧାର କେମିତି ହବ, ସେମାନଙ୍କୁ ଉପରକୁ ଟାଣିକି ଆଣିବ କିଏ, ସେମାନେ ସଂସାର କୂପରୁ ଅନ୍ଧକୂପରୁ ଉଦ୍ଧାର ହେବେ କେମିତି? କୂଅରେ କିଏ ପଡ଼ିଯାଇଛି, ତାକୁ ଦୌଡ଼ି ରସି ଛାଡ଼ିବାକୁ ପଡ଼ିବ। ରସିଟାକୁ ଧରିଲେ ଏ ଟାଣିଲା, କୂଅରେ ଯେମିତି ପାଣି ଟାଣନ୍ତି ସେମିତି ଏ ସଂସାର ରୂପୀ କୂଅରେ ଆମେ ପଡ଼ିଛୁ। ଭଗବାନ କ'ଣ କରିଛନ୍ତି ଆମକୁ, ଆମର ଯାହାହେଲେ ସେ ଆମର ପିତା, ପରମ ପିତା, ସେ ଜୀବମାନଙ୍କର ମାତା ଧାତା ପିତାମହ। ଆମେ ସିନା ଭୁଲି ଯାଇଛୁ, କିନ୍ତୁ ସେ ଭୁଲି ନାହାନ୍ତି। ସେ ଦୟାମୟ, ସେ କ'ଣ କରନ୍ତି ନା ଏ ଅନ୍ଧକୂପରେ ପଡ଼ିଥିବା ସବୁ ଜୀବାତ୍ମା ମାନଙ୍କୁ ବାହାର କରିବା ପାଇଁ ଚାରିଟା ସମ୍ପ୍ରଦାୟ ସୃଷ୍ଟି କଲେ। ପ୍ରଭୁ ଦୟାବଶ ହୋଇ ଉଦ୍ଧାର ପାଇଁ ବ୍ୟସ୍ତ ହୋଇ ଚାରି ସମ୍ପ୍ରଦାୟ ସୃଷ୍ଟି କରି ଜୀବକୁ ଉଦ୍ଧାରିବା ପାଇଁ ଏ ଚାରିଟା ସମ୍ପ୍ରଦାୟ ସୃଷ୍ଟି କଲେ। ଚାରିଟା ସମ୍ପ୍ରଦାୟ ଅର୍ଥାତ୍ ଚାରିଟା ମାର୍ଗ। ଏ ମାର୍ଗ ଦ୍ୱାରା ଏ ଭବସାଗରରୁ ପାର ହେଇଯିବ ବା ଅର୍ଥାତ୍ ଏ ଅନ୍ଧକୂପରୁ, ସଂସାର ରୂପେ ଅନ୍ଧକୂପରୁ ପାର ହବ। ତାହେଲେ ଏଇ ଚାରିଟା ସମ୍ପ୍ରଦାୟକୁ ଚାରିଟା ଦଉଡ଼ି ବୋଲି, ଦଉଡ଼ି ବା ରସି ସହିତ ତୁଳନା କରାଯାଇଛି। ନାଇଁ, ଏ ଚାରି ସମ୍ପ୍ରଦାୟ ସୃଷ୍ଟି କଲେ। ଏ ଚାରି ସମ୍ପ୍ରଦାୟଟା କଣ ନା ବ୍ରହ୍ମ ଶ୍ରୀ ରୁଦ୍ର ସମ୍ପ୍ରଦାୟ, ଆହୁରି ଏକ ସନକାଦୟ। ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ସନକାଦି ଚାରି କୁମାର ସମ୍ପ୍ରଦାୟ। ଏ ଚାରିଟା ପରମ୍ପରା ସୃଷ୍ଟି କଲେ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ, ଭବସାଗରରୁ ପାର କରିବା ପାଇଁ। ସନକ, ଏଇ ଯୋଉ ବ୍ରହ୍ମ ସମ୍ପ୍ରଦାୟ, ଯୋଉ ଆମେ ଯୋଉ ସମ୍ପ୍ରଦାୟରେ ଅଛୁ, ଭଗବାନ ହଉଛନ୍ତି ଜଗତ ଗୁରୁ। ଜଗତ ଗୁରୁ ଭଗବାନ ପ୍ରଥମେ ଜ୍ଞାନେ ବ୍ରହ୍ମା ଜାଣ। ତ କଣ କଲେ? ଚାରିଟା ସମ୍ପ୍ରଦାୟ ସୃଷ୍ଟି କଲେ। ବ୍ରହ୍ମ ସମ୍ପ୍ରଦାୟ, ଶ୍ରୀ ସମ୍ପ୍ରଦାୟ, ଲକ୍ଷ୍ମୀ ଗୋଟେ ଲକ୍ଷ୍ମୀଙ୍କ ସମ୍ପ୍ରଦାୟ ଗୋଟେ, ଲକ୍ଷ୍ମୀଙ୍କୁ ପ୍ରଥମେ ବ୍ରହ୍ମା, ଅର୍ଥାତ୍ ବ୍ରହ୍ମା ହଉଛନ୍ତି ଭଗବାନଙ୍କର ପୁତ୍ର। ପୁତ୍ରଙ୍କ ମାଧ୍ୟମରେ ଗୋଟେ ସମ୍ପ୍ରଦାୟ ସୃଷ୍ଟି କଲେ, ବ୍ରହ୍ମ ସମ୍ପ୍ରଦାୟ କୁହାଯାଏ, ଯୋଉ ସମ୍ପ୍ରଦାୟରେ ଆମେମାନେ ଅଛୁ। ତାପରେ ଭଗବାନ କଣ କଲେ? ତାଙ୍କ ସ୍ତ୍ରୀ ପତ୍ନୀ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଦ୍ୱାରା ଲକ୍ଷ୍ମୀଙ୍କୁ ଜ୍ଞାନ ପ୍ରଦାନ କରି ଗୋଟେ ସମ୍ପ୍ରଦାୟ ସୃଷ୍ଟି କଲେ, ସେ ହେଉଛନ୍ତି ଶ୍ରୀ ସମ୍ପ୍ରଦାୟ। ତାପରେ ତାଙ୍କର ଭକ୍ତ, ପରମ ଭକ୍ତ ଶିବ ଶଙ୍କର, ତାଙ୍କୁ ଜ୍ଞାନ ପ୍ରଦାନ କରି ସେ ଗୋଟେ ସମ୍ପ୍ରଦାୟ ସୃଷ୍ଟି କଲେ, ରୁଦ୍ର ସମ୍ପ୍ରଦାୟ। ଶିବଙ୍କ ନାମ ରୁଦ୍ର, ରୁଦ୍ର ସମ୍ପ୍ରଦାୟ। ତାପରେ ନାତି ବ୍ରହ୍ମାଙ୍କର ପୁତ୍ର, ମାନସ ପୁତ୍ର ଚତୁର୍କୁମାର, ତାଙ୍କ ଜ୍ଞାନ ପ୍ରଦାନ କରି ସେ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି କଲେ। ହେଲେ ଭଗବାନ କୃଷ୍ଣ ବା ଭଗବାନ ବିଷ୍ଣୁ ବା ନାରାୟଣ ବା ବିଷ୍ଣୁ କଣ କଲେ? ଏ ଚାରିଟା ସମ୍ପ୍ରଦାୟ ସୃଷ୍ଟି କରି ଜ୍ଞାନ ପ୍ରଦାନ କଲେ, ଅର୍ଥାତ୍ ଚାରିଟା ରଶ୍ମି, ଚାରିଟା ରଶ୍ମି ସୃଷ୍ଟି କଲେ ବା ସମ୍ପ୍ରଦାୟ ସୃଷ୍ଟି କଲେ। ଏ ଚାରିଟା ରଶ୍ମିକୁ କଣ କଲେ? ଆସି କୂଅରେ ପକେଇଲେ। ଏଇ ଗନ୍ଧ, ଏଇଟା ଅନ୍ଧକୂପ ବୋଲି କୁହାଯାଇଛି ନା, ଏଇ ଅନ୍ଧକୂପ ଏ ସଂସାରକୁ, ଭବସାଗରକୁ ଚାରିଟା ସମ୍ପ୍ରଦାୟ ସୃଷ୍ଟି କରି ପଠାଇଲେ ବା ଚାରିଟା ରସି ଛାଡ଼ିଲେ। କୌଣସି ଗୋଟିଏ ଦଉଡ଼ିକୁ ଧରି, ରସିକୁ ଧରିକି ଆମେ ପାର ହେଇଯିବା। ବ୍ରହ୍ମ ସମ୍ପ୍ରଦାୟ ଗୋଟେ ଦଉଡ଼ି, ରୁଦ୍ର ସମ୍ପ୍ରଦାୟ ଗୋଟେ ଦଉଡ଼ି, ଶ୍ରୀ ସମ୍ପ୍ରଦାୟ ଗୋଟେ ଦଉଡ଼ି, ଆଉ ସନକାଦି ଚାରି କୁମାର ଗୋଟେ ଦଉଡ଼ି। କୌଣସି ଗୋଟିଏ ସମ୍ପ୍ରଦାୟକୁ ଯଦି ଧରି ଭଜନ କୀର୍ତ୍ତନ କରିବେ, ତାହେଲେ ଭଗବାନଙ୍କୁ ପ୍ରାପ୍ତି ହେଇଯିବେ। ତେଣୁ ସନକାଦି ବ୍ରହ୍ମାଙ୍କର ମାନସ ପୁତ୍ର ଚାରିଜଣ। ଯେତେବେଳେ ବ୍ରହ୍ମା ମାନସ ପୁତ୍ରଙ୍କୁ ସୃଷ୍ଟି କଲେ, କହିଲେ ପୁତ୍ର ଯାଅ ପ୍ରଜା ସୃଷ୍ଟି କର। ତାହେଲେ ନାଇଁ ନାଇଁ ଭାଇ, ଆମେ ସେ ସଂସାର ପଶିବୁ ନାହିଁ, ଏ ସଂସାର ବହୁତ କଷ୍ଟ ଭାଇ, ବାହା ଚୋଡ଼ା ହେଇକି ସଂସାର କରି ପିଲା ଛୁଆ କରିବ, ନାଇଁ ନାଇଁ ଆମେ ସେ କରିପାରିବୁନି। ଆଉ କଣ କଲେ? ସଂକଳ୍ପ କଲେ ଆମେ 5 ବର୍ଷରୁ ଆଉ ବଢିବୁ ନାହିଁ। 5 ବର୍ଷ ସିନା ପିଲା ସିନା ବଢିଲେ, 22 ବର୍ଷ, 23 ବର୍ଷ, 25 ବର୍ଷ ହେଲେ ବାପା ବିବାହ କରିଦେବେ। ଆମେ 5 ବର୍ଷରୁ ଆଉ ବଡ଼ ହବୁନି, ଆଉ ବାପା ବିବାହ କରିବେ କେମିତି ଆଉ 5 ବର୍ଷର ବାଳକୁ? ସେଥିପାଇଁ ସେ ସଂକଳ୍ପ କରି 5 ବର୍ଷ ବାଳକ ଭଳିଆ ରହିଲେ। ତାଙ୍କୁ ଚତୁର୍କୁମାର କୁହାଯାଏ। ବହୁତ ଜ୍ଞାନୀ, ବହୁତ ପଣ୍ଡିତ, ବହୁତ ଜ୍ଞାନୀ ସେ। ଭଗବାନ ଜ୍ଞାନ ପ୍ରଦାନ କଲେ ନା ତାଙ୍କୁ। ସେଇ ସମ୍ପ୍ରଦାୟ ଅଛି, ଏ ଚାରିଟା ସମ୍ପ୍ରଦାୟ। ଯେ ନ ବୁଝିପାରେ ପଚାରିବ, ମୁଁ ଟିକେ ଡିଟେଲ କହୁଛି ସେଥିପାଇଁ। ଏ ଚାରି ସମ୍ପ୍ରଦାୟ ପ୍ରାମାଣିକ, ଅନ୍ୟ ସବୁ ଅପ୍ରାମାଣିକ। ଏ ଚାରିଟା ସମ୍ପ୍ରଦାୟ ପ୍ରମାଣିକ, ମାନେ କୃଷ୍ଣ ଭଗବାନ ସ୍ୱୟଂ ବିଷ୍ଣୁ ନାରାୟଣ ସୃଷ୍ଟି କରିଛନ୍ତି, ପ୍ରକଟ କରିଛନ୍ତି। ଅନ୍ୟ ସବୁ ଅପ୍ରାମାଣିକ, ପ୍ରମାଣିକ ନୁହନ୍ତି। ଭଗବାନଙ୍କ ଦ୍ୱାରା ସୃଷ୍ଟି, ଏତେ ହଜାର ହଜାର ସମ୍ପ୍ରଦାୟ ଅଛନ୍ତି, କିନ୍ତୁ ଭଗବାନଙ୍କ ଦ୍ୱାରା ସୃଷ୍ଟି ନୁହେଁ, ଭଗବାନଙ୍କ ଦ୍ୱାରା ପ୍ରକଟ ନୁହେଁ।
ଚାରି ସମ୍ପ୍ରଦାୟ ଚାରି ରସି, ଛାଡ଼ିଲେ ଅନ୍ଧକୂପେ ହସି। ଚାରି ଦଉଡ଼ିରୁ ଏକ ରସି, ଧର ତୁ ଜାବୁଡ଼ି ଭରସି। ତେଣୁ ଭଗବାନ ଏ ଅନ୍ଧକୂପ ରୂପୀ ସଂସାରକୁ ଚାରିଟା ରସି, ଚାରିଟା ସମ୍ପ୍ରଦାୟ ପଠେଇଛନ୍ତି। ତେଣୁ ଗୋଟିଏ ରସିକୁ ଆମେ ଜାବୁଡ଼ିକି ଧରିବୁ। ଧରିଲେ ଭଗବାନ ବୈକୁଣ୍ଠରୁ ଛାଡ଼ିଛନ୍ତି ରସି ଚାରିଟା। ବୈକୁଣ୍ଠରେ ଥାଇକି ଚାରିଟା ସମ୍ପ୍ରଦାୟ ଛାଡ଼ିଛନ୍ତି, ଚାରିଟା ଦୌଡ଼ିକି ଛାଡ଼ିଛନ୍ତି। ଆମେ ଗୋଟିଏ ଧରି କୌଣସି ଗୋଟିଏ ଚାରିଟାରେ କୌଣସି ଗୋଟିଏ ରସିକୁ ଜାବୁଡ଼ିକି ଧରିବୁ। ଧରିଲେ ଆଉ ଭଗବାନ ଟାଣି ଟାଣି ନେଇ ପଳେଇବେ ଆଉ ବୈକୁଣ୍ଠକୁ ସିଧା। କିନ୍ତୁ ଲେଖିଛନ୍ତି କିଏ? ଆମର ଜଗନ୍ନାଥ ଦାସ। ଚାରି ସମ୍ପ୍ରଦାୟ ଚାରି ରସି, ଛାଡ଼ିଲେ ଅନ୍ଧକୂପେ ହସି। ଚାରି ଦଉଡ଼ିରୁ ଏକ ରସି, ଧର ତୁ ଜାବୁଡ଼ି ଭରସି। ବହୁତ ଭରସାରେ ଜାବୁଡ଼ିକି ଧର ଗୋଟିଏ ରସିକୁ, ଛାଡ଼ିବନି। ତମ କୂଅରୁ କୂଅ ଗନ୍ଧକୂପରେ ପଡ଼ିଛ, ଗୋଟେ ଦଉଡ଼ିକି ଜାବୁଡ଼ି ଧରିଥିବ, ଯେ ଛାଡ଼ିଦବ ପୁଣି ପଡ଼ିବ ତଳେ। ଜାବୁଡ଼ି ଧରିବ, ଧରିଲେ ଭଗବାନ କଣ କରିବେ? ଟାଣିବେ, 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 ଉପରକୁ, ଗନ୍ଧକୂପରୁ ବାହାର କରିଦେବେ। ସେଥିପାଇଁ ଆମେ ଏଇ ଦଉଡ଼ିଟାକୁ ଧରିଛୁ ସମସ୍ତେ। କୋଉ ଦଉଡ଼ିଟାକୁ? ଯେ ବ୍ରହ୍ମାଙ୍କ ପାଖରୁ ଯୋଉ ଜ୍ଞାନଟା ଆସୁଛି, ବ୍ରହ୍ମାଙ୍କ ପାଖରୁ ଯୋଉ ସମ୍ପ୍ରଦାୟଟା ଆସିଛି, ସେଇ ସମ୍ପ୍ରଦାୟ ଦଉଡ଼ିକୁ ଆମେ ଧରିଛୁ ସମସ୍ତେ ଜାବୁଡ଼ିକି। ଯୋଉଥିରେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ଯୋଉଥିରେ ନାରଦ ଆସିଛନ୍ତି, ଯୋଉଥିରେ ମାଧବାଚାର୍ଯ୍ୟ ଆସିଛନ୍ତି, ଯୋଉଥିରେ ଆଉ ଏସବୁ ବଡ଼ ବଡ଼ ଭଗବାନ ବି ଆସିଛନ୍ତି ସମ୍ପ୍ରଦାୟରେ। ସେଇ ସମ୍ପ୍ରଦାୟରେ ଆମେ ଅଛୁ। ବ୍ରହ୍ମା ଗୌଡ଼ୀୟ ଏଇ ବ୍ରହ୍ମ ସମ୍ପ୍ରଦାୟ। ତେଣୁ ଦିଟା ସମ୍ପ୍ରଦାୟ ବର୍ତ୍ତମାନ ନଷ୍ଟ ହେଇଗଲେଣି, କୁମାର ସମ୍ପ୍ରଦାୟ ଆଉ କୁମାର ସମ୍ପ୍ରଦାୟ ନଷ୍ଟ ହେଇଗଲାଣି, ଆଉ ନିମ୍ବାର୍କ। ନଷ୍ଟ ହେଇଗଲାଣି, ଧୀରେ ଧୀରେ ଅପ୍ରକଟ ହେଇଗଲେଣି। ଇଏ ରୁଦ୍ର ସମ୍ପ୍ରଦାୟ ଧୀରେ ଧୀରେ ନଷ୍ଟ ହେଇଗଲାଣି। ଆଉ ନିମ୍ବାର୍କ ଚତୁର୍ସନ, ବ୍ରହ୍ମାଙ୍କର ଚାରି ପୁଅ ଯୋଉଙ୍କର ଯୋଉ ସମ୍ପ୍ରଦାୟ, ସେ ଧୀରେ ଧୀରେ ନଷ୍ଟ ହେଇଗଲାଣି। ବର୍ତ୍ତମାନ ଶ୍ରୀ ସମ୍ପ୍ରଦାୟ ଆଉ ବ୍ରହ୍ମ ସମ୍ପ୍ରଦାୟ, ଏ ଦିଟା ସମ୍ପ୍ରଦାୟ ଅଛନ୍ତି ବର୍ତ୍ତମାନ। ଯୋଉ ଆମେ ଯୋଉ ସମ୍ପ୍ରଦାୟର, ବ୍ରହ୍ମ ସମ୍ପ୍ରଦାୟରେ ଆମେ ଅଛୁ, ଶ୍ରୀ ସମ୍ପ୍ରଦାୟ ଆଉ ଗୋଟେ ଲକ୍ଷ୍ମୀଙ୍କ ସମ୍ପ୍ରଦାୟ ପରମ୍ପରା, ଯୋଉଟା ବଡ଼ ବଡ଼ ତିଳକ ଲଗେଇଥାନ୍ତି, ଦେଖିଥାନ୍ତି ସବୁ ମୋଟା ମୋଟା ତିଳକ। ଶ୍ରୀ ସମ୍ପ୍ରଦାୟ ମା ଲକ୍ଷ୍ମୀଙ୍କ ଠାରୁ ସୃଷ୍ଟି ହେଇଛନ୍ତି। ମା ଭଗବାନ ଜ୍ଞାନ ଦେଲେ ମା ଲକ୍ଷ୍ମୀଙ୍କୁ, ଲକ୍ଷ୍ମୀ ଧୀରେ ଧୀରେ ସମସ୍ତ ଜ୍ଞାନ ପ୍ରଦାନ କଲେ। ଶ୍ରୀ ସମ୍ପ୍ରଦାୟ ସେଟା। ସେଥିପାଇଁ ଭଗବାନ ଚାରିଟା ରସି ଛାଡ଼ିଛନ୍ତି, ଆମେ ଗୋଟିଏ ରସିକୁ ଧରିବୁ। ଗୁରୁ ଯୋଉ ରସିକୁ ଧରିଛନ୍ତି, ଆମେ ସେ ରସିକୁ ଧରିବୁ, ଜାବୁଡ଼ିବ ନାହିଁ, ଜାବୁଡ଼ିକି ଧରିବୁ। ଜାବୁଡ଼ି ଧରିଛୁ ଏବେ, ଛାଡ଼ିବନି କେତେବେଳେ। ଜଗତ ହଁ ନିଶ୍ଚୟ ହଁ ହଁ ଚାରି ଦଉଡ଼ିରୁ ଏକ ରସି, ଧର ତୁ ଜାବୁଡ଼ି ଭରସି। ବର୍ଷାରେ ସେ ଜାବୁଡ଼ି ଧରିବ ରେ ଅପା। ନିଶ୍ଚୟ ଅନ୍ଧକୂପରୁ ତୁହି ଉଧରି ହେବୁ ଭବୁ ପାରି। ନିଶ୍ଚୟ ତ ଭବସାଗରରୁ ଉଦ୍ଧାର ହେଇଯିବ, ଭବ ବୈକୁଣ୍ଠ ପ୍ରାପ୍ତି ହବ। ଜଗତ ଗୁରୁ ଭଗବାନ ପ୍ରଥମ ଜ୍ଞାନ ବ୍ରହ୍ମା ଜାଣ। ପ୍ରଥମ ବ୍ରହ୍ମାକୁ ଜ୍ଞାନ ଦେଲେ। ବ୍ରହ୍ମା ଯେ ଜ୍ଞାନ ନାରଦକୁ, ବ୍ରହ୍ମା ନାରଦକୁ ଜ୍ଞାନ ଦେଲେ। ନାରଦ ବେଦ ବ୍ୟାସଙ୍କୁ। ଦେଖ, ପ୍ରଥମେ ଗୁରୁ ହଉଛନ୍ତି ଜଗତ, ବନ୍ଦେ କୃଷ୍ଣ ଜଗତ ଗୁରୁ। ଭଗବାନ ଜ୍ଞାନ ଦେଲେ, କୃଷ୍ଣ ଜ୍ଞାନ ଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା ଭଗବାନଙ୍କର, ଭଗବାନ ବ୍ରହ୍ମାଙ୍କର ଗୁରୁ ହଉଛନ୍ତି ଭଗବାନ କୃଷ୍ଣ। ତେଣୁ ବ୍ରହ୍ମା କଣ କଲେ? ତାଙ୍କର ଶିଷ୍ୟ ନାରଦଙ୍କୁ ଜ୍ଞାନ ଦେଲେ, ନାରଦ ବେଦବ୍ୟାସଙ୍କୁ। ଆଉ ବେଦବ୍ୟାସ ଯେ ମାଧବାଙ୍କୁ, ମାଧବ ଯେ ପଦ୍ମନାଭଙ୍କୁ। ବେଦବ୍ୟାସ ଜ୍ଞାନ ଦେଲେ ମାଧବାଚାର୍ଯ୍ୟଙ୍କୁ, ଏ ଉଡ଼ୁପି ମାଧବାଚାର୍ଯ୍ୟ। ମାଧବ ଯେ ପଦ୍ମନାଭ, ମାଧବାଚାର୍ଯ୍ୟ ଯେ ପଦ୍ମନାଭକୁ ଦେଲେ। ସେ ଗୁରୁ ପରମ୍ପରା ତମେ ଗୀତାରେ ଦେଖିବ, ସେ ଥିବ ଗୁରୁ ପରମ୍ପରା।
ତାପରେ ଦ୍ୱିତୀୟ ଭକ୍ତି ଜ୍ଞାନ ସବୁ ନିଜର ପତ୍ନୀ ଲକ୍ଷ୍ମୀଙ୍କୁ, ନିଜର ପତ୍ନୀ ଲକ୍ଷ୍ମୀଙ୍କୁ ଦେଲେ। ଶ୍ରୀ ସମ୍ପ୍ରଦାୟ ବୋଲି କହି ରାମାନୁଜ ଆଚାର୍ଯ୍ୟ ହୋଇ, ଶ୍ରୀ ସମ୍ପ୍ରଦାୟ ରାମାନୁଜ ଆଚାର୍ଯ୍ୟ ହେଲେ। ଏ ଯୋଉ ଆଜି ତାଙ୍କର ତିରୁଭାବ, ଯୋଉ ବିଷୟରେ ଆମେ କରିବା 3-4 ଦିନ ଶୁଣିବା। ତୃତୀୟ ଜ୍ଞାନ ଶଙ୍କରଙ୍କୁ ଜ୍ଞାନ ପ୍ରଦାନ କଲେ ନିକୁ। ତୃତୀୟରେ ଭଗବାନ ଶଙ୍କରକୁ, ଶିବଙ୍କୁ ପ୍ରଦାନ କଲେ। ସେ ପରମ୍ପରା ରୁଦ୍ର ହୋଇ ଆଚାର୍ଯ୍ୟ ବିଷ୍ଣୁ ଜନ ସ୍ୱାମୀ ହୋଇ। ରୁଦ୍ର ସମ୍ପ୍ରଦାୟ ଅଛି, ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ଜନ ସ୍ୱାମୀ। ବର୍ତ୍ତମାନ ସେ ଏ ଧାର୍ମିକ ସଂସ୍ଥା ଲୁପ୍ତ ହେଇଗଲେଣି, ଦେଖାଯାଉନାହାନ୍ତି କୋଉଠି। ଚତୁର୍ଥେ ଜ୍ଞାନ ଚତୁସନ ଚତୁର୍କୁମାର ବୋଲି ଜାଣ। ଚତୁର୍ଥରେ ଚାରି କୁମାରୀକୁ ଜ୍ଞାନ ଦେଲେ। ଚତୁର୍ସନ ବ୍ରହ୍ମାଙ୍କର ମାନସ ପୁତ୍ର ଚାରି ଜଣଙ୍କୁ ଜ୍ଞାନ ଦେଲେ, ଚତୁର୍କୁମାରକୁ ବୋଲି ଜାଣ। ମାନସ ପୁତ୍ର ସେ ବ୍ରହ୍ମାଙ୍କର କୁମାର ସମ୍ପ୍ରଦାୟ ମୋର, ଏ ମୋର କୁମାର ସମ୍ପ୍ରଦାୟ। ସେ ସମ୍ପ୍ରଦାୟ ଆଚାର୍ଯ୍ୟ ନିମ୍ବାର୍କ ସ୍ୱାମୀ ବେଦେ କହେ। ସେ ଆଚାର୍ଯ୍ୟ ହଉଛନ୍ତି ନିମ୍ବାର୍କ ସ୍ୱାମୀ। ସୁକଥା ଶୁଣିବ, ଶୁଣିକି ଯାହାର ଡାଉଟ କୋଉଠି ଡାଉଟ ମତେ ପଚାରିବ ପରେ। ସମ୍ପ୍ରଦାୟ ଟିକେ ଜାଣିବା କଥା ତ କଣ ହେଇଛି, ତାପରେ ଆମେ ଧୀରେ ଧୀରେ ଚର୍ଚ୍ଚା କରିବା ଏବେ କି ଆଜି 1000 ବର୍ଷ ପୂର୍ବରୁ ବିଭିନ୍ନ ପ୍ରକାର କି ଯୋଉ ଜଗନ୍ନାଥ ପୁରୀରେ ଆଚାର୍ଯ୍ୟ ଶଙ୍କର ଯିବା ପରେ ଇଏ କୋଉ ଶଙ୍କର, କୋଉ ଶଙ୍କର? ଶଙ୍କରାଚାର୍ଯ୍ୟ ଯିବା ପରେ ଆଉ ଜଣେ ଆଚାର୍ଯ୍ୟ ନିଜ ମତବାଦ ପ୍ରଚାର କରିବା ପାଇଁ ପଦାର୍ପଣ କଲେ। ସେଥିରେ ଭକ୍ତିବାଦର ପ୍ରଚାରକ ଆଚାର୍ଯ୍ୟ ରାମାନୁଜ। ଶଙ୍କରାଚାର୍ଯ୍ୟ ଗଲା ପରେ ମାୟାବାଦୀ ପ୍ରଚାର କରିକି ରାମାନୁଜାଚାର୍ଯ୍ୟ ଆସିଲେ, ପୁରୀକି ଆସିଥିଲେ। ପୁରୀକି ଆସିକି କଣ କଲେ ଜାଣିଛ? ଜଗନ୍ନାଥ ପୁରୀ ଗଲେ, ଜଗନ୍ନାଥ ମନ୍ଦିରକୁ ପ୍ରବେଶ କଲେ, ଦେଖିଲେ ସମ୍ପ୍ରଦାୟ ଅନୁସାରେ ପୂଜା ବିଧି ହଉନି। ବଡ ଆଶ୍ଚର୍ଯ୍ୟ ନା, ରାମରେ ବଳରାମ ଆସୁଛନ୍ତି, ବଳରାମ ବସିଛନ୍ତି ସେଇଠି। କୋଉଠି? ପୁରୀରେ କଣ ବଳରାମ ବସିନାହାନ୍ତି? କୋଉଠି ବସିଛନ୍ତି?
ରତ୍ନ ସିଂହାସନରେ।
ହଁ, ରତ୍ନ ସିଂହାସନରେ ବସିଛନ୍ତି ଭାଇ ଭଉଣୀ ସହିତ। ସେଇ ବଳରାମ ଇଏ ହଉଛନ୍ତି ଦାରୁ ରୂପୀ ବଳରାମ, ଇଏ ହଉଛନ୍ତି ଚଳନ୍ତା ବଳରାମ। ସେ ବଳରାମ ଆସିଛନ୍ତି ରାମାନୁଜର ଉପରେ। ଏଟା ପୂଜା ଠିକରେ ହଉନି ଏଠି ସମ୍ପ୍ରଦାୟ ଅନୁସାରେ। ରାଜା କହିଲେ, ଏ ରାଜା, ଆଚାର୍ଯ୍ୟ ଯମୁନା ରାମାନୁଜ ଆଚାର୍ଯ୍ୟ ଖ୍ୟାତି ଅଛି, ବହୁତ ଖ୍ୟାତି ସମ୍ପନ୍ନ। ରାଜା ମଧ୍ୟ ଥରହର ହେଇଗଲା, ଆଜ୍ଞା ରାମାନୁଜ ଆଚାର୍ଯ୍ୟ ଆସୁଛନ୍ତି, ଆଜ୍ଞା କଣ କଣ ନା ପୂଜା ଠିକ ରହୁନି ଏଠି। ନାଇଁ ଆଜ୍ଞା, ଆପଣ ଆଚାର୍ଯ୍ୟ, ଆପଣ ଯୋଉ ପ୍ରକାର ପୂଜା ବିଧି ବ୍ୟବସ୍ଥା କରିବେ ଆମେ ସେ ଅନୁସାରେ କରିବା। ଆପଣ ମୋ ପଣ୍ଡାମାନଙ୍କୁ ଡକେଇଦେବି, ଆପଣ ସେମାନେ ଟ୍ରେନିଂ ଦିଅନ୍ତୁ, ତାଲିମ ଦିଅନ୍ତୁ, କେମିତି ପୂଜା କରିବେ, କେମିତି କଣ କରିବେ, ମୁଁ ରାଜି। ହଉ ଠିକ ଅଛି, କାଲି ସକାଳୁ ସବୁ ପଣ୍ଡାକୁ ଡାକିବ, ମୁଁ ତାମିଲ ଦେବି, ତାମିଲ ନାହିଁ ତାଲିମ ଦେବି, ଟ୍ରେନିଂ ଦେବି, କେମିତି ନାରଦ ପଞ୍ଚରାତ୍ରି ବିଧିରେ ପୂଜା କରିବେ। ନାରଦ ପଞ୍ଚରାତ୍ରି ବିଧି 108 ପ୍ରକାର ଅଛି। ଆମ ଇସ୍କନ ମନ୍ଦିରରେ ଯୋଉ ପୂଜା ହଉଛି ସେ ନାରଦ ପଞ୍ଚରାତ୍ରି ହିସାବରେ ହଉଛି। କିନ୍ତୁ ପୁରୀରେ ହଉଛି, କିନ୍ତୁ ପୁରୀରେ ଅଲଗା, ସିଏ ଶବର ଜାତି ଥିଲେ, ସିଏ ଯାହା କରିଛନ୍ତି ସେ ଚାଲିଛି। ଶବର ଜାତି ଥିଲେ, କିନ୍ତୁ ରାମାନୁଜାଚାର୍ଯ୍ୟ ପସନ୍ଦ ହେଲାନି। ରାଜା କହିଲେ, ରାଜା କହିଲେ ଠିକ ଅଛି। ରାଜା କିଏ ଥିଲେ? କିଏ କିଏ ମନେ ରଖିଛି?
ପୁରୁଷୋତ୍ତମ ଦେବ ରହୁଛି।
ପୁରୀ ଆଉ ଯାଅ ନାହିଁ।
ଯାହା ହଉ, ହଜାର ମସିହା କଥା, 1000 ବର୍ଷ ତଳର କଥା। 1000 ବର୍ଷରେ କିଏ ଥିଲେ? 500 ବର୍ଷ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଥିଲେ ପ୍ରତାପ ରୁଦ୍ର, ତା 500 ବର୍ଷ ପୂର୍ବରୁ କିଏ ଥିଲେ ସେ ଲିଷ୍ଟ ଅଛି, ମୁଁ ଭୁଲି ଯାଇଛି, ଲେଖା ହେଇଥିବ ଏଇଠି। ଯାହା ହଉ, ସବୁ ବହୁତ ବଡ଼ କଥା ଅଛି। ଆମେ ଧୀରେ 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 ଟିକେ ଚର୍ଚ୍ଚା କରିବା। ଆଜି ଏଇଟା କରିଦେବା। ଆଉ ତ ପ୍ରାରମ୍ଭିକ ଇଣ୍ଟ୍ରୋଡକ୍ସନ। ଯେତେବେଳେ ରାଜା ସବୁ ପଣ୍ଡାମାନଙ୍କୁ କହିଦେଲେ, କହିଲେ ଏଇ କାଲି 7ଟା ବେଳକୁ ସବୁ ଆସିକି ଜମା ହବ ମନ୍ଦିରରେ, ରାମାନୁଜ ଆଚାର୍ଯ୍ୟ ଟ୍ରେନିଂ ଦେବେ, ତାଲିମ ଦେବେ। ଯେତେବେଳେ ଶୁଣିଛନ୍ତି ସବୁ ପଣ୍ଡାମାନେ, ଆମେ ତ କୋଉ ଅନାଦି କାଳରୁ ଆମ ବାପା ଅଜା ପୂଜା କରୁଛନ୍ତି, ଆମେ କରିକି ଆସୁଛୁ, ଇଏ କୋଉଠୁ ଗୋଟେ ଆସୁଛନ୍ତି ସାଧୁ ଆଚାର୍ଯ୍ୟ ଆସୁଛନ୍ତି, କଣ ସବୁ ଆମକୁ ଅନ୍ୟ ନାରଦ ମୁନି ପଞ୍ଚରାତ୍ରି ବିଧିରେ ପୂଜା କରିବାକୁ ଶିଖେଇବେ, କଣ କରିବା? ଏସବୁ ପଣ୍ଡାମାନେ ବସିକି ଜଗନ୍ନାଥଙ୍କ ପାଖରେ କାନ୍ଦିଲେ, କହିଲେ ପ୍ରଭୁ ଆମର ଅଣ ବାପା ଅଣଗୋସାଇ ପାଖରୁ କିଏ ଆପଣଙ୍କ ସେବା କରିକି ଆସୁଛୁ, ଇଏ ଆଚାର୍ଯ୍ୟ ଗୋଟେ କୋଉଠୁ ଆସିଛନ୍ତି, ରାଜାକୁ ଭୁଲେଇ ଦେଇଛନ୍ତି, କହିଲେ କାଲି ସବୁ ପୂଜା ଚେଞ୍ଜ କରିଦେବେ, ଆମେ କେମିତି କରିବୁ, କଣ କରିବୁ, ଆମକୁ ଆପଣ ସତବୁଦ୍ଧି ସତିଜ୍ଞାନ ଦିଅନ୍ତୁ। ଆଗରୁ ପ୍ରକୃତରେ ପଣ୍ଡାମାନେ ନିସ୍ୱାର୍ଥପର ଭାବରେ ଶ୍ରଦ୍ଧାର ସହିତ ପ୍ରୀତିର ସହିତ ସେବା କରୁଥିଲେ, ଭଗବାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଜଗନ୍ନାଥ ଆମର କୁଳ ଦେବତା ବିଗ୍ରହ ରୂପରେ କହନ୍ତି କଥା, କଥା କହିବା ଠାକୁର, ସେ କଥାବାର୍ତ୍ତା ହଉଥିଲେ ଠାକୁର ରାଜାଙ୍କ ସହିତ ମଧ୍ୟ, ପଣ୍ଡାମାନଙ୍କ ସହିତ ମଧ୍ୟ, ଭକ୍ତମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ ଜଗନ୍ନାଥ। ଏବେ ବି କହୁଛନ୍ତି, ଯୋଗ୍ୟତା ଥିବା ଦରକାର ଆମର। ଯାଅ ସକାଳୁ ରାମାନୁଜର ମଠ ଅଛନ୍ତି ପୁରୀରେ, ଦେଖିଥିବେ ରାମାନୁଜର ମଠ, ମଠରେ ଶୋଇଲେ ରାମାନୁଜାଚାର୍ଯ୍ୟ। ସକାଳୁ ପୂଜା ପଦ୍ଧତି ବ୍ୟବସ୍ଥା ଚେଞ୍ଜ କରିଦେବେ, ନାରଦ ପଞ୍ଚରାତ୍ରି ହିସାବରେ ପୂଜା ହବ ଜଗନ୍ନାଥ ପୁରୀରେ। ଏ ସମସ୍ତେ ପଣ୍ଡାମାନେ ପ୍ରାର୍ଥନା କରି ଯେ ଯାହା ଘରକୁ ପଳେଇଲେ। ପୁଣି ସକାଳୁ ଗାଧେଇ ପାଧେଇ ଯାହାର ଯେମିତି ପୂଜା କରିବା କଥା ଆସିକି ଠାକୁରଙ୍କୁ ପୂଜା କଲେ, ଆଉ ସବୁ ଆସିକି ମୁକ୍ତି ମଣ୍ଡପରେ ସବୁ ବସିଲେ। ରାମାନୁଜାଚାର୍ଯ୍ୟ ଆସିବେ, ଶିକ୍ଷା ପଦ୍ଧତି ନାହିଁ, ପୂଜା ପଦ୍ଧତିକୁ ପ୍ରେସ୍ କରିବେ, କୋଉ ଭଳିଆ ପୂଜା ହବ। ସବୁ ପଣ୍ଡାମାନେ ଆସିକି ବିରାଜମାନ କରିସାରିଲେଣି ମୁକ୍ତି ମଣ୍ଡପରେ, କିନ୍ତୁ ରାମାନୁଜାଚାର୍ଯ୍ୟ ଆସିନାହାନ୍ତି। ଆରେ 7ଟାକୁ ଦେଇଥିଲେ ଟାଇମ୍, 8ଟା ହେଲାଣି, ଯାଅ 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 ଯାଅ, ରାଜା ପଠେଇଲେ, ପାଲିଙ୍କି ପଠେଇଲେ, ଯାଅ ଯାଅ ଯାଅ, କଣ ହେଲା? ରାମାନୁଜ ମଠରେ ଦେଖୁଛନ୍ତି, ପଚାରୁଛନ୍ତି ରାମାନୁଜ ଆଚାର୍ଯ୍ୟ କାହିଁ ତ ରାତି ସକାଳୁ ଶୋଇଥିଲେ, ରାତିରେ ତ ଶୋଇଥିଲେ, ସକାଳୁ କାହିଁ ଖଟରୁ ନାହାନ୍ତି? ଆମେ ଚାରିଆଡ଼େ ଖୋଜିଲୁଣି, ବାଥରୁମ, ଟଏଲେଟ, ଇଆଡ଼େ ସିଆଡ଼େ, ମନ୍ଦିର ଚାରିଆଡ଼େ ଖୋଜିଲୁଣି, ତାଙ୍କର ଗନ୍ଧ ବି ପାଇପାରୁନୁ। ସେ ଚିନ୍ତାରେ ଆମେ ସମସ୍ତେ ଅଛୁ, ଆଚାର୍ଯ୍ୟ କୁଆଡ଼େ ଗଲେ, ଆଚାର୍ଯ୍ୟ କୁଆଡ଼େ ଗଲେ? ଯେତେବେଳେ ରାଜା ସବୁଆଡ଼େ ଖୋଜାଖୋଜି କରି ସାରା ପୁରୀ ଖୋଜିଦେଲେ, କିନ୍ତୁ ରାମାନୁଜାଚାର୍ଯ୍ୟକୁ ପାଇଲେ ନାହିଁ। ସେତେବେଳେ ପୁଣି ଯେମିତି ପୂଜାବିଧି ଆଗରୁ ଯେମିତି କରୁଥିଲେ ପଣ୍ଡାମାନେ, ରାଜା ଆଦେଶ ଦେଲେ, ଯାଅ ସେମିତି ପୂଜା କର। ଜୟ ଜଗନ୍ନାଥ କହି ପଣ୍ଡାମାନେ ପୁଣି ପୂଜା ସେବା କାର୍ଯ୍ୟରେ ଲାଗିଗଲେ। କିନ୍ତୁ କଣ ହେଇଛି ନା, ଯେତେବେଳେ ପଣ୍ଡାମାନେ ରାତିରେ ପ୍ରାର୍ଥନା କରିଛନ୍ତି ଜଗନ୍ନାଥଙ୍କୁ, ଜଗନ୍ନାଥ ଠିକ ଅଛି ତ, ଆଉ ତାଙ୍କ ଆଇମା ଅମଳରୁ ଅଜା ଅମଳରୁ କରୁଛନ୍ତି, କରନ୍ତୁ। ଇଏ ରାମାନୁଜାଚାର୍ଯ୍ୟ ହଁ ମୋର ଭାଇ, ବଡ଼ ଭାଇ, ଅନନ୍ତ ବଡ଼ ଭାଇ, ଭାଇ ତୁ ଏଠି ଆଉ କଣ କରିବୁ, ତୁ ସେଠିକି ପଳା। ସେଇଠି ଗୋଟେ ଦେବୀକୁ ନା କୁର୍ମ ବିଗ୍ରହକୁ ଏଟା ଦେବୀ ବାଲି ଭାବିକି ପୂଜା କରୁଛନ୍ତି ବ୍ରାହ୍ମଣମାନେ, ତୁ ସେଇଟା ଯାଇ ସେଇଠି ଶିକ୍ଷା ଦେଇଦେ ଟିକେ। ଗରୁଡ଼ କହିଲେ, ଗରୁଡ଼ ଆଉ ଟିକେ ବୁଢ଼ା ହେଇଲେଣି, ତାକୁ ଟିକେ ନେଇ ଛାଡ଼ିଦେ, କୂର୍ମକ୍ଷେତ୍ରରେ, ଆନ୍ଧ୍ରା। ତ ଗରୁଡ଼ କ'ଣ କଲେ? ପିଠିରେ ବସେଇକି ଶୋଇଥିବା ଅବସ୍ଥାରେ ନିଦ୍ରା ଭଙ୍ଗ କଲେ ନାହିଁ, ଯେମିତି ଶୋଇଥିଲେ ସେମିତି ପିଠିରେ ବସେଇ, ପିଠିରେ ଶୁଆଇ ନେଇଗଲେ କୂର୍ମକ୍ଷେତ୍ର, ଆନ୍ଧ୍ରପ୍ରଦେଶ। ଶୁଆଇଦେଲେ। ସେଠି ତାଙ୍କର ମଠ ଅଛି, ରାମାନୁଜାଚାର୍ଯ୍ୟ ମଠ, ସେଠି ଶୁଆଇଦେଲେ। ସକାଳୁ ଦେଖୁଛନ୍ତି, ଆରେ ଆରେ ଆରେ, ରାମାନୁଜାଚାର୍ଯ୍ୟ ଆମର ଆଚାର୍ଯ୍ୟ ଏଠି ଆସିକି ଶୋଇଛନ୍ତି, ତମେ କେହି ଜାଣିପାରୁନ, କଣ କରିପାରୁନ, କେତେବେଳେ ଆସିଲେ, କଣ କଲେ, ହଲା ହଲା ହେଇଗଲା ସବୁ। ସ୍ୱାମୀ ଆସିକି ଶୋଇଛନ୍ତି, ତମେ କେହି ଜାଣୁନ, କଣ କଣ ସବୁ ଗାଳି କଲେ ସେ ମଠ ଦେଖୁଛି। ଯାହା ହଉ, ହଁ, ରାମାନୁଜାଚାର୍ଯ୍ୟ ଆଖି ମଳିକି ଉଠିଲେ, ଏଇଟା ଜଗନ୍ନାଥ ପୁରୀରେ ଶୋଇଥିଲି, ଉଠୁଛି, ଏଇଟା କୋଉଠି, କୋଉ କ୍ଷେତ୍ର? ଇଏ କୂର୍ମ କ୍ଷେତ୍ର, ଆନ୍ଧ୍ରପ୍ରଦେଶ। ଆରେ ଆରେ, ମୁଁ ଶୋଇଥିଲି ଜଗନ୍ନାଥ ପୁରୀରେ, ସକାଳୁ ମୁଁ ସେଠି ପୂଜା ବ୍ୟବସ୍ଥା ଠିକ କରିବା କଥା, ନୂତନ ସେବା ପୂଜା ବ୍ୟବସ୍ଥା ଆରମ୍ଭ କରିବା କଥା, କିନ୍ତୁ ମୁଁ ଆସିକି ଶୋଉଛି, ଉଠୁଛି କୂର୍ମକ୍ଷେତ୍ରରେ। ସବୁ ପ୍ରଭୁଙ୍କର ଲୀଳା। ଇଚ୍ଛାମୟ ହରି, ତାଙ୍କର ଇଚ୍ଛା ଯୋଉ ସେବା ପୂଜା ତାଙ୍କ ପାଇଁ ଆଜି ପ୍ରଭୁ ସେଇ ସେବା ପୂଜାରେ ସେ ସନ୍ତୁଷ୍ଟ। ହଉ ପ୍ରଭୁ, ସେଠି ଭଗବାନଙ୍କୁ ଦଣ୍ଡ ପ୍ରଣାମ କଲେ, ଜଗନ୍ନାଥଙ୍କୁ, ପ୍ରଭୁ ଇଚ୍ଛାମୟ ହରି, ଆପଣଙ୍କ ଇଚ୍ଛାରେ ପ୍ରାର୍ଥନା କଲେ। ପ୍ରାର୍ଥନା କରିକି ଆଚାର୍ଯ୍ୟ କଣ କଣ ଘଣ୍ଟାଟା ହେଉଛି ଜାଣିପାରୁନ। ତାପରେ କଣ ହେଲା? ରାମାନୁଜାଚାର୍ଯ୍ୟ ଉଠିଲେ। ସେଇଠି ଉଠିକି ଗାଧେଇ ପାଧେଇକି କିଛି ଦୂର ଯାଇଛନ୍ତି, ଦେଖିଛନ୍ତି ସବୁ ବ୍ରାହ୍ମଣ ମାନେ ମନ୍ତ୍ର ଉଚ୍ଚାରଣରେ ପୂଜା କରୁଛନ୍ତି। ଦେଖିଲେ ରାମାନୁଜାଚାର୍ଯ୍ୟ, ଦେଖିଲେ କି ତ କୂର୍ମ ବିଗ୍ରହ ଦେବୀ ମନ୍ତ୍ରରେ ପୂଜା କରୁଛନ୍ତି କଣ ପାଇଁ? ତେଣୁ ସେ ପଣ୍ଡାମାନଙ୍କୁ ବା ସେ ବ୍ରାହ୍ମଣମାନଙ୍କୁ କହିଲେ, ଆଜ୍ଞା ଆପଣ ଏଠି ଇଏ ତ କୂର୍ମ ବିଗ୍ରହ, ବିଷ୍ଣୁଙ୍କର ମନ୍ଦିର, ବିଷ୍ଣୁଙ୍କର ବିଗ୍ରହ, ତମେ ଦେବୀ ମନ୍ତ୍ରରେ ପୂଜା କରୁଛ କଣ ପାଇଁ? କହିଲେ, ନାଇଁ ନାଇଁ, ଇଏ ତ ଦେବୀ। ରାମାନୁଜାଚାର୍ଯ୍ୟ କଥା ମାନିଲେନି। ତା ରାମାନୁଜ କହିଲେ, ଏଇ ଏ ସିନ୍ଦୁର ସବୁ କାଢ, ସଫା କର, ଯାହାହେଲେ ଆଚାର୍ଯ୍ୟ କହୁଛନ୍ତି। ତେଣୁ ସମସ୍ତେ ଡରି ମରିକି ସିନ୍ଦୁର ସବୁ ସଫା କରିଦେଲେ। ମୋଟା ହେଇକି ବହଳ ବସିଥିଲା ସିନ୍ଦୁର ଯେତେବେଳେ ସଫା କରିଦେଲେ, ଦେଖିଲେ କୂର୍ମ ବିଗ୍ରହ, ବିଷ୍ଣୁଙ୍କ ବିଗ୍ରହ। ତେଣୁ ରାମାନୁଜାଚାର୍ଯ୍ୟ ସେଇଠି ବସିଲେ, ବସିକି ସେମାନଙ୍କୁ ଟ୍ରେନିଂ ଦେଲେ, ତାଲିମ ଦେଲେ କି ନାରଦ ପଞ୍ଚରାତ୍ରି ବିଧିରେ କେମିତି ବିଷ୍ଣୁ ବିଗ୍ରହ ପୂଜା କରାଯାଏ। ଆଜି ବି ସେ ମନ୍ଦିର ଅଛି, ବିଶାଳ ମନ୍ଦିର, କୂର୍ମ ମନ୍ଦିର, କୂର୍ମକ୍ଷେତ୍ର, ସେ କୂର୍ମକ୍ଷେତ୍ର। କୂର୍ମ ଯୋଉ ସମୁଦ୍ର ମନ୍ଥନ ହେଇଥିଲା, କୂର୍ମଙ୍କ ଉପରେ ସମୁଦ୍ର ମନ୍ଥନ ହେଇନଥିଲା କି? କୂର୍ମ, ସେଇ କୂର୍ମ ଆସିକି ସେଠି ରହିଛନ୍ତି, କୂର୍ମ କ୍ଷେତ୍ର ସେଟା କୁହାଯାଏ। ରାମାନୁଜାଚାର୍ଯ୍ୟ ସେ ତାଙ୍କୁ ଟ୍ରେନିଂ ଦେଲେ, ତାମିଲ ଦେଲେ, ତାଲିମ ଦେଲେ। ସେଇଦିନ ପାଖରୁ ସେଇଠି ନାରଦ ପଞ୍ଚରାତ୍ରି ବିଧିରେ ସେବା ପୂଜା ହେଲା ଧୁମଧାମରେ। ତାପରେ ପୁଣି ରାମାନୁଜାଚାର୍ଯ୍ୟ ଜଗନ୍ନାଥଙ୍କୁ ପ୍ରଣାମ କରି ସିଧା ଚାଲିଲେ ଶ୍ରୀରଙ୍ଗମାଳେ। ତାପରେ ଆମେ ଚର୍ଚ୍ଚା କରିବା ଆସନ୍ତାକାଲି କେମିତି ତାଙ୍କର ସବୁ ଘଟଣା। ଆଉ ଗୋଟେ କଥା, ମୁଗଲମାନେ ଯେତେବେଳେ ଶାସନ କରୁଥିଲେ, ମୁସଲମାନ ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ପ୍ରାୟ ଦକ୍ଷିଣ ଭାରତ ନାହିଁ, ବିଭିନ୍ନ ଆଡ଼େ ସବୁ, ଗୁଜୁରାଟ ହଉ, ମହାରାଷ୍ଟ୍ର ହଉ, ଓଡ଼ିଶା ହଉ, ବିହାର ହଉ, ଦିଲ୍ଲୀ ହଉ, ସବୁଆଡ଼େ ମନ୍ଦିର ଭାଙ୍ଗିକି, ମନ୍ଦିରକୁ ଭାଙ୍ଗି ଦେଉଥିଲେ, ମୂର୍ତ୍ତି ଭାଙ୍ଗି ଦେଉଥିଲେ। କିନ୍ତୁ ଦକ୍ଷିଣ ଭାରତକୁ ପ୍ରବେଶ କରିପାରିଲେ ନାହିଁ, କାହିଁକିନା ରାମାନୁଜାଚାର୍ଯ୍ୟ ଥିଲେ। ରାମାନୁଜାଚାର୍ଯ୍ୟଙ୍କର ପଦଚିହ୍ନ, ରାମାନୁଜ ଆଚାର୍ଯ୍ୟଙ୍କର ପ୍ରତିଷ୍ଠା ମନ୍ଦିର ସବୁ ବିରାଟ ବିରାଟ ଥିଲା। କିନ୍ତୁ ସେ ତାଙ୍କର ପ୍ରଭାବ ଯୋଗୁଁ, ଅନନ୍ତ ଶେଷନା ତାଙ୍କର ପ୍ରଭାବ ଯୋଗୁଁ ସେଠି ମୁଗଲମାନେ ସେପଟକୁ ଯାଇପାରି ନାହାନ୍ତି। କୌଣସି ମୂର୍ତ୍ତି, କୌଣସି ମନ୍ଦିରକୁ ଭାଙ୍ଗିବାର ଏପର୍ଯ୍ୟନ୍ତ କିମ୍ବଦନ୍ତୀ ନାହିଁ। କେବଳ ରାମାନୁଜାଚାର୍ଯ୍ୟଙ୍କ ତାଙ୍କର ପ୍ରଭାବ ଯୋଗୁଁ, ବଳରାମ ସେ ହେଉଛନ୍ତି ବଳରାମ, ସେ ହେଉଛନ୍ତି ଲକ୍ଷ୍ମଣ, ସେ ହେଉଛନ୍ତି ଅନନ୍ତ ଶେଷ, ତାଙ୍କର ପ୍ରଭାବରେ, ତାଙ୍କର ପଦଚାରଣରେ ସେମାନଙ୍କ ଦୃଷ୍ଟି, ମୁସଲମାନଙ୍କର ଦୃଷ୍ଟି, ମୋଗଲମାନଙ୍କ ଦୃଷ୍ଟି ପଡ଼ିନାହିଁ ଦକ୍ଷିଣ ଭାରତରେ। କୌଣସି ଦେଖିବେ, କୌଣସି ରାମାନୁଜାଚାର୍ଯ୍ୟଙ୍କର ମନ୍ଦିର, ବିରାଟ ବିରାଟ ମନ୍ଦିର, ବିରାଟ ବିରାଟ ବିଗ୍ରହ, କୌଣସି କ୍ଷତି କରିନାହାନ୍ତି, ଯାଇନାହାନ୍ତି ସେପଟେ। ଏମିତି ପାୱାର ଥିଲା, ଶକ୍ତି ଥିଲା ରାମାନୁଜାଚାର୍ଯ୍ୟଙ୍କର। ବହୁତ ବହୁତ ସୁନ୍ଦର କଥା ଅଛି, ଆମେ ଧୀରେ ଧୀରେ ଶୁଣିବା ଆସନ୍ତାକାଲି ପାଖରୁ। ତେଣୁ କାହାର କିଛି ପ୍ରଶ୍ନ ଅଛି କି? ଟପିକ ଆରମ୍ଭ କରି ଟପିକ ଆରମ୍ଭ କରିବାନି, ଟପିକ ଆରମ୍ଭ କଲେ ପୁଣି ସରିବନି।
ହରେ କୃଷ୍ଣ ପ୍ରଭୁଜୀ।
ହଁ।
ପ୍ରଭୁଜୀ, ଆପଣ ଯୋଉ କହିଲେ କୁର୍ମ କ୍ଷେତ୍ରଟା କୋଉଠି ପ୍ରଭୁଜୀ ଅବସ୍ଥିତ ଅଛି?
ଏ କୁର୍ମ କ୍ଷେତ୍ର ପରା ଏଇ ଆନ୍ଧ୍ରାରେ।
ଆନ୍ଧ୍ରା ନା?
ହଁ, ଆନ୍ଧ୍ରାରେ। ଏଇ କୋଉଠି ଆମର ଏଇ ଯୋଉ ସେଟା କଣ କହୁଛନ୍ତି, କାକିନାଡା, ସେ ସାଇଡରେ ସବୁ।
ହଁ, ହେଲା।
ତମେ ଇଣ୍ଟରନେଟ ମାରିଦବ, କୁର୍ମ କ୍ଷେତ୍ର ବାହାରି ପଡିବ।
ଆଜ୍ଞା।
କାକିନାଡାରେ ପ୍ରଭୁଜୀ ସେଟା?
ସେ କାକିନାଡା ଆଖ ପାଖରେ।
ନାଇଁ।
ତାହେଲେ?
ବିଶାଖାପାଟଣା ଶ୍ରୀକାକୁଲମ ପାଖରେ।
ଓହୋ, ଶ୍ରୀକାକୁଲମ।
ହଁ, ଶ୍ରୀକାକୁଲମ। ସେଠି ଇସ୍କନ ମନ୍ଦିର ଅଛନ୍ତି।
ମୁଁ ଯାଇଥିଲି।
ବହୁତ ଡେଭଲପ ହେଇଗଲାଣି ଜାଗା। ହଁ।
ଆଉ ପିଠା ଫିଠା କିଛି ନାହିଁ।
ସବୁ କଥା।
ଶ୍ରୀକାକୁଲମ ତ ତାହେଲେ ଏଇଠି ପାଖ ହବ।
ହୁଁ।
ଯାଅ ଦେଖି ଆସିବ।
ହଁ, ଯିବା। ମୁଁ ଜାଣିନଥିଲି ସେଇଟା, ମୁଁ ପଚାରିଥାନ୍ତି ପ୍ରଭୁଜୀକୁ, ଆପଣ ପଚାରିଲେ।
ଯାହା ଏଇଟା କୋଉଠି କଥା ସବୁ ଏଇ ଗୋଟେ କଥା ବାହାରିଲା ରାମାନୁଜାଚାର୍ଯ୍ୟଙ୍କର। ପୁରୀ ବିଷୟରେ ଆହୁରି କଥା ଅଛି ରାମାନୁଜାଚାର୍ଯ୍ୟଙ୍କର, ସେଟା ଦେଖିବା, ଆମେ ଧୀରେ ଧୀରେ ଚର୍ଚ୍ଚା କରିବା ଯେତିକି କରିପାରିବା।